ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ମଜୁରୀ ପ୍ରଦାନ, ସାମାଜିକ ସୁରକ୍ଷା ପ୍ରଦାନ, ଶ୍ରମିକଙ୍କ ଆର୍ଥିକ ବିକାଶ ପାଇଁ ରାଷ୍ଟ୍ରୀୟ ଶ୍ରମନୀତି ପ୍ରଣୟନ ଏବଂ ଠିକା ପ୍ରଥା ଉଚ୍ଛେଦ ଆଦି ଚାରି ଦଫା ଦାବି ନେଇ All Odisha Anganwadi Ladies Workers Association ଓ ଓଡ଼ିଶା ଆଶାକର୍ମୀ ସଂଘ ସହ ଭାରତୀୟ ମଜଦୁର ସଂଘ ମିଳିତ ଭାବରେ ଜିଲ୍ଲାପାଳଙ୍କ ଜରିଆରେ ଚାରି ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ନଥିବାରୁ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଡାକ୍ତର ମହାନ୍ତଙ୍କ ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟ ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗଙ୍କୁ ଭେଟି ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି।
ଡାକ୍ତର ମହାନ୍ତ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି ଆମର ଅଲ୍ ଇଣ୍ଡିଆ ବୈଠକ ଯେଉଁ ନ୍ୟାସନାଲ୍ କନଫରେନ୍ସ ଥିଲା ପାଟନାରେ 7, 8, 9, ସେଥିରେ ଚାରି ଗୋଟି ପ୍ରସ୍ତାବ ଭିତରେ ପାରିତ ହେଇଥିଲା ଯେ ସାରା ଭାରତରେ ଅସଂଗଠିତ କ୍ଷେତ୍ରରେ 50,000 ଶ୍ରମିକ କାମ କରୁଥିଲା ବେଳେ ତାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରାଯାଉ ନାହିଁ ଏବଂ 1970 ଯେଉଁ ଶ୍ରମିକ ଆଇନ ଆକ୍ଟ ଅଛି, ତାକୁ ମାନେ ପରିବର୍ତ୍ତନ କରି ଆମର ଠିକା ପ୍ରଥା ଉଚ୍ଛେଦ କରିବା ଏବଂ ଆମର ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଏବଂ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ମଜୁରୀ ପ୍ରଦାନ କରିବା, ଏଇ ଗୋଟି ଚାରି ଗୋଟି ପ୍ରସ୍ତାବ ପାରିତ ଥିଲା। ତାହା ଆଜି ସାରା ଭାରତରେ ପ୍ରତ୍ୟେକ କୋଣ ଅନୁକୋଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ମାନ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟ କେନ୍ଦ୍ର ସରକାରକୁ ଏଇ ଚାରି ଗୋଟି ପ୍ରସ୍ତାବ ପାରିତ କରିବା ପାଇଁ ଆମେ ପ୍ରେରଣ କରୁଛୁ। ଯଦି ଆଗାମୀ ଦିନରେ ଚାରି ଗୋଟି ପ୍ରସ୍ତାବ ଉପରେ କିଛି କିଞ୍ଚିତ ଯୋଜନା ନ କରନ୍ତି, ତାର ମଧ୍ୟ ଆମେ ଦିଲ୍ଲୀ ଦରବାରରେ ମଧ୍ୟ ଏହି ଆନ୍ଦୋଳନ କରିବା ପାଇଁ ରଖିଛୁ। ଦ୍ୱିତୀୟ କଥା ହେଲା, ସାରା ଭାରତରେ ଯେଭଳି G20, ସେଭଳିଆ L20, labour ଶ୍ରମିକମାନଙ୍କ ପାଇଁ L20 ପାରିତ ହୋଇଛି, ତାହା ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସଭାପତି ମାନନୀୟ ହିରଣ୍ୟ ପାଣ୍ଡେ ସଭାପତି ଅଛନ୍ତି। ତେଣୁ ସାରା ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରଙ୍କୁ ଯେଉଁ ଠିକା ପ୍ରଥା ଉଚ୍ଛେଦ କରିବା ଏବଂ ଯେଉଁ ଶ୍ରମିକ ଭାଇମାନେ ଆଜି ମଜଦୁରୀ ପାଇଁ ସ୍ୱାଧୀନତାର 75 ବର୍ଷ ହେଲେ ମଧ୍ୟ ଏବଂ ଭାରତ ଆମର ଆଜି ସ୍ୱାଧୀନତାର 75 ପାଳନ କରୁଛି, କିନ୍ତୁ ଗୋଟେ ସାଧାରଣ ଶ୍ରମିକ ଯେଉଁଟା ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସାଧାରଣତଃ ଆମ ସଂଗଠିତ କ୍ଷେତ୍ରରେ ସେବା 7%କୁ ଛାଡ଼ିଦେଲେ ଏବଂ ଅନ୍ୟାନ୍ୟ ଯେତେ।
ଆପଣଙ୍କ ନାଁଟା?
ବିବେକାନନ୍ଦ ମହାନ୍ତ, ଭାରତୀୟ ମଜଦୁର ସଂଘ ପୂର୍ବତନ ଜିଲ୍ଲା ସମ୍ପାଦକ। ଆଜି ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା ସମସ୍ତ ୟୁନିଟ୍ର ସମସ୍ତ କାର୍ଯ୍ୟକର୍ତ୍ତା, ମା, ଭଉଣୀ, ଭାଇମାନଙ୍କୁ ସମସ୍ତଙ୍କୁ ନେଇ ଆଜି ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ। ଶ୍ରମିକମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଜାତୀୟ ସୁରକ୍ଷାର ବ୍ୟବସ୍ଥାର କଥା ଏବଂ ତା ସହିତ ଯେଉଁ ଆମର ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉଛି, ସେ ଆଧାରରେ ନକରି ତାଙ୍କର ଜୀବନ ଧାରଣା ଆଧାରରେ ମଜୁରୀ ପ୍ରଦାନ କରିବା ପାଇଁ ଏବଂ ଅନ୍ୟାନ୍ୟ ଦାବିକୁ ନେଇକରି ଆଜି ସର୍ବ ଭାରତୀୟ ସ୍ତରରେ ସମସ୍ତ ଭାରତବର୍ଷର ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଭାରତୀୟ ମଜଦୁର ସଂଘ ଦ୍ୱାରା ଆଜି ଏ ଦାବିପତ୍ର ପ୍ରଦାନ କରାଯାଉଛି। ଆମେ ଆଶା କରୁଛୁ।
ନାଁ ହେଉଛି ବୀଣାପାଣି ବେହେରା, ବିଏମ୍ଏସ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି, ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ମଜଦୁର ସଂଘର ଜିଲ୍ଲା ପ୍ରେସିଡେଣ୍ଟ ଅଛି, ଓଡ଼ିଶା ରାଜ୍ୟ ଉଜ୍ଜଳ ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି। ଆଜି ଆଶା, ଅଙ୍ଗନବାଡ଼ି, ଉଜ୍ଜଳା, ICRP ଦିଦି ସବୁ ଯେତେ ଅଛନ୍ତି ଆମର ମାଇନ୍ସ ଠୁ ଆରମ୍ଭ କରି ସମସ୍ତେ ଆଗେ ଆଜି ରାଲିରେ ଯୋଗ ଦେଇଛୁ। ଆମର ଯେଉଁ ଦାବିପତ୍ର ରହିଛି, ତାହା ଅବିଳମ୍ବେ ସରକାର ପୂରଣ କରନ୍ତୁ। ଆମର ଯେଉଁ ସାମାଜିକ ସୁରକ୍ଷା ରହିଛି, ତାହା ପ୍ରଦାନ କରାଯାଉ। ଆଉ ଶ୍ରମମାନଙ୍କର ଯେଉଁ ନୀତି
ନାଁଟା?
ରାମପାଳ ନାୟକ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି।
ଆଜି ଯେଉଁ ବିକ୍ଷୋଭ କରୁଛନ୍ତି କ'ଣ ପାଇଁ? ଆଜି ଯେଉଁ ବିକ୍ଷୋଭ କରୁଛନ୍ତି କ'ଣ ପାଇଁ?
ଦାବି, ଚାରିଟା ଦାବି ଭିତରେ ଯେଉଁ ଚାରିଟା ଦାବି ବର୍ତ୍ତମାନ ଆମର ପାଟନା ଯେଉଁ 7, 8, 9ରେ ଯେଉଁ କେନ୍ଦ୍ର ସ୍ତରରେ ଯେଉଁଟା ନିଷ୍ପତ୍ତି କରାଯାଇଥିଲା, ଯେଉଁ ଚାରି ଦଫା ଦାବି ନେଇ, ସେଇ ଚାରି ଦଫା ଦାବି ଆମର ଆଜି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଆମର ସମସ୍ତ ବିଏମ୍ଏସ୍ର, ଭାରତୀୟ ମଜଦୁର ସଂଘର ସମସ୍ତ କର୍ମକର୍ତ୍ତା, ଯେତେ କ୍ଷେତ୍ରରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସବୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଛନ୍ତି। ଆଉ ଆଶା ମା' ମାନେ, ଅଙ୍ଗନବାଡ଼ି ମା' ମାନେ, ଏଇ ଉଜ୍ଜଳା ମା' ମାନେ ସମସ୍ତେ ପ୍ରାୟ ଯେତେ ଆମ ରାଜ୍ୟରେ, ଆମ ଜିଲ୍ଲାରେ ଯେତିକି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।